ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଏଇ ଚ୍ୟାନେଲରେ ଏବେ କିଛି ଦିନ ହେଲା ଆରମ୍ଭ କରିଛୁ କବିତା ପାଠୋତ୍ସବ। ଯେଉଁ କବିତା ଗୁଡ଼ାକ ମୁଁ ନିଜେ ଲେଖୁଥିଲି, ବୋଲୁଥିଲି, କିନ୍ତୁ ଓଡ଼ିଶାର ବର୍ତ୍ତମାନ ବହୁତ କବିଙ୍କର କବିତା ଧୀରେ ଧୀରେ ଆମେ ବି ନିଜେ ମୁଁ ବୋଲୁଛି ଏବଂ ସାର୍ମାନଙ୍କ କତିରୁ ବା ମ୍ୟାଡ଼ାମମାନଙ୍କ କତିରୁ ପରମିସନ୍ ନେଇସାରିଲା ପରେ। ସେଇଭଳି ଆଜି ଗୋଟେ କବିତା ଆମ ପାଖକୁ ଆସିଛି। ବାଲିଯାତ୍ରାଟା ଏବେ ଶେଷ ହେଇଗଲା କାଲି, କିନ୍ତୁ ସେ ବାଲିଯାତ୍ରା ଉପରେ ସାର୍ ଗୋଟେ କବିତା ଲେଖିଛନ୍ତି, ଅତି ସୁନ୍ଦର କବିତା। ଆଉ ସେ କବିତାର ଲେଖକ ହେଲେ ଆମର ଅର୍ଜୁନ କୁମାର ସାମଲ, ଅବସରପ୍ରାପ୍ତ ଉପସଚିବ, ପାରାଦୀପ ବନ୍ଦର ପ୍ରାଧିକରଣ, ଜିଲ୍ଲା ଜଗତସିଂହପୁର। ମୋବାଇଲ ନମ୍ବର ହେଲା 99372444, 99373447। ଶୀର୍ଷକ ହେଲା ବାଲିଯାତ୍ରା। ବାଲିଯାତ୍ରା ଆସେ କାର୍ତ୍ତିକର ଶେଷେ, ଶିଶିରରେ ଭିଜି ଭିଜି, ଜୋଛନାରେ ସାଥେ ହଜି, ଆହା କି ହରସେ ବାଲିଯାତ୍ରା ଆସେ, ବରଷକ ଥରେ ବାଲିଯାତ୍ରା ଆସେ। ବାଲିଯାତ୍ରା ଆସେ ପରସତା ବେଳାଭୂମି ହସେ, ଆଲୋକ ମାଳାରେ ହଜି, ବିପଣୀ ମାଳାରେ ସାଜି, ନାଚ ଗୀତ ଖେଳ କେତେ ମଉଜି ନେଇ ସେ ଆସେ, ମଉଜ ନେଇ ସେ ଆସେ। ବରଷକ ଥରେ ବାଲିଯାତ୍ରା ଆସେ, ବରଷକ ଥରେ ବାଲିଯାତ୍ରା ଆସେ। ବାଲିଯାତ୍ରା ଆସେ ଓଡ଼ିଆ ପୁଅର ପାଇଁ, ସ୍ମୃତିର ପସରା ନେଇ, ଚୁପି ଚୁପି ଯାଏ କହି ଯିବାକୁ ବୋଇତ ବାହି ଦେଶ ଓ ବିଦେଶେ। ବରଷକେ ଥରେ ବାଲିଯାତ୍ରା ଆସେ, ବରଷକେ ଥରେ ବାଲିଯାତ୍ରା ଆସେ। ବାଲିଯାତ୍ରା ଆସେ ଷ୍ଟଲରେ ଦହିବରା, ଠୁଙ୍କା ପୁରୀ ବାସେ, ଚାଟ ପକୋଡ଼ା ସାଥେ ଚଟନି କି ସୁଆଦ ଦିଏ, ପୁରୀ ସାଥେ ତରକାରୀ ମହ ମହ ଖାଲି ବାସେ, ମହ ମହ ଖାଲି ବାସେ। ବରଷକ ଥରେ ବାଲିଯାତ୍ରା ଆସେ, ବରଷକ ଥରେ ବାଲିଯାତ୍ରା ଆସେ। ବାଲିଯାତ୍ରା ଆସେ, ଆସି ପୁଣି ଚାଲିଯାଏ କେତୋଟି ଦିବସେ, କେତୋଟି ଦିବସେ। ଆଗମନ ବରଷକ ପାଇଁ, ଆଗାମୀ ବରଷକ ପାଇଁ ଆସିବାର କଥା ଦେଇ ଚାଲିଯାଏ ଆମଠାରୁ ବିଦାୟ ନେଇ ସେ, ଚାଲିଯାଏ ଆମଠାରୁ ବିଦାୟ ନେଇ ସେ। ବରଷକ ଥରେ ବାଲିଯାତ୍ରା ଆସେ, ବରଷକେ ଥରେ ବାଲିଯାତ୍ରା ଆସେ। ସାର୍ଙ୍କର ଏ ଅନୁଭୂତିଟି ଅତି ସୁନ୍ଦର ଲାଗୁଛି। ସେ ବହୁତ ଦୁଃଖର ସହିତ ଲେଖିଛନ୍ତି, ବର୍ଷକ ଥରେ ଆମେ ଏ ଠୁଙ୍କା ପୁରୀକି ଦେଖିବା। ପ୍ରକୃତରେ ସତ କଥା। ଏବେ ବିଭିନ୍ନ ଆଡ଼େ ତ ବାଲିଯାତ୍ରା, ଆଗେ ପ୍ରଥମରେ କଟକରେ ବାଲିଯାତ୍ରା ହେଉଥିଲା, ଏବେ ଭୁବନେଶ୍ୱରରେ ବି ବାଲିଯାତ୍ରା ହେଉଛି, ପାରାଦ୍ୱୀପରେ ବି ବାଲିଯାତ୍ରା ହେଉଛି। କିନ୍ତୁ ବାଲିଯାତ୍ରାର ଠୁଙ୍କା ପୁରୀର ସ୍ୱାଦ ବା ସାର୍ ଯାହା ଲେଖିଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପକୋଡ଼ା ହେଲା ବା ବିଭିନ୍ନ ପ୍ରକାର ସେ ନିଜର ଅନୁଭୂତି ଲେଖିଛନ୍ତି, ସେ ନିଜେ ଖାଇଛନ୍ତି, ତାକୁ ଅନୁଭବ କରିଛନ୍ତି ଏବଂ ବର୍ଷକ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼େ ସେଇ ବାଲିଯାତ୍ରାକୁ। ତାହାରି ଉପରେ ସେ ଅତି ସୁନ୍ଦର ଭାବରେ ପୁରା ଏକଦମ ଛୋଟ ଛୁଆ କତିରୁ ବୃଦ୍ଧ ପର୍ଯ୍ୟନ୍ତ ବୁଝିଲା ଭଳି ଗୋଟେ ଅତି ସୁନ୍ଦର କବିତା। ଆପଣମାନେ, ମୁଁ ତ ସାର୍ଙ୍କ ନମ୍ବର ବି ଦେଇଦେଲି, ଆପଣମାନେ ଏ କବିତାଟିକୁ ଶୁଣି ସାରିଲା ପରେ ସାର୍ଙ୍କ ସହିତ ବି ଆଲୋଚନା କରିପାରିବେ। ଆଉ ଯଦି ମୋର କିଛି ଭୁଲ ରହୁଥାଏ ପଢ଼ିବା ଶୈଳୀର, ମୋତେ ଟିକେ ଆପଣମାନେ ମଧ୍ୟ ଫୋନ୍ କରିକି, ଆମେ ତ ଫୋନ୍ ନମ୍ବର ଦେଇଦେଉଛୁ, ଫୋନ୍ କରିକି ମୋତେ ମଧ୍ୟ କହିପାରିବେ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।